ମୋ ନାଁ ହେଉଛି ଦେବାନନ୍ଦ ସାହୁ, ରାଜ୍ୟ କଂଗ୍ରେସ ସେବା ଦଳର ସାଧାରଣ ସମ୍ପାଦକ।
ଆଜି କାଁ ହେଲା ଷ୍ଟ୍ରାଇକ୍ କରୁଛନ୍ତି?
ଆଜି ଟିଟିଲାଗଡ଼ର ସ୍ୱାଭିମାନର ଏଇଟା ଷ୍ଟ୍ରାଇକ୍, ଯେନ୍ଟାକି ଦୀର୍ଘ 30 ବର୍ଷ ହେଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେତେବେଳେ ଜିଲ୍ଲା କଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟିଟିଲାଗଡ଼ ଗସ୍ତ କରିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ଟିଟିଲାଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହେବ। ଏବଂ ଆମର ଯିଏ ଲୋକାଲ ମନ୍ତ୍ରୀ, ସେ ବି କହୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା କରିବେ ବୋଲିକିରି। କିନ୍ତୁ ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ପଦମପୁର ଜିଲ୍ଲା ହେବାକେ ଯାଉଛେ, ଅନ୍ୟ ସବୁ ଜାଗାରେ ଏଇଟା ହେଉଛି, କିନ୍ତୁ ଟିଟିଲାଗଡ଼ ଗୋଟେ ଅବହେଳିତ କାହିଁକି ହେବା? ଆଜି ଟିଟିଲାଗଡ଼ ଜିଲ୍ଲା ହେବାର ଲାଗି ଯୋଗ୍ୟ। ଆପଣ ଭୌଗୋଳିକ କାରଣରୁ ଦେଖୁନ୍, ରାଜନୀତି କ୍ଷେତ୍ରରେ ଦେଖୁନ୍, ସାମାଜିକ କ୍ଷେତ୍ରରେ ଦେଖୁନ୍, ଟିଟିଲାଗଡ଼ ଜିଲ୍ଲା ହେବାର ଲାଗି ଯୋଗ୍ୟ। ଆଉ ଟିଟିଲାଗଡ଼କେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ଆମେ ସେ ପ୍ରତିଶ୍ରୁତିକେ ପାଳନ କରି ଆଜି ଚୁପ୍ ପଡ଼ିଥିଲୁ, କିନ୍ତୁ ଆଜି ଆମେ ଏଇ ଜିଲ୍ଲା ଲାଗି ସମସ୍ତେ ଆନ୍ଦୋଳନ କରୁଛନ୍ ଟିଟିଲାଗଡ଼ବାସୀ। ଯଦି ଜିଲ୍ଲା ଦାବି ଜିଲ୍ଲା ନାଇଁ ହୁଏ, ତାହେଲେ ଲୋକାଲ ଯିଏ ପ୍ରତିନିଧି ଅଛନ୍, ମାନ୍ୟବର ଶ୍ରୀମତୀ ଟୁକୁନି ସାହୁ ଦାୟୀ ସେ ରହିବେ ଆଉ ସରକାର ଦାୟୀ ରହିବେ।
ଆଚ୍ଛା, ଲୋକ କହୁଛନ୍ ଭୋଟ ବର୍ଜନ କଲେ ଜିଲ୍ଲା ହେବ, ତାପରେ କାଣା କହିବେ?
ସେଟା କ୍ରିୟାନୁଷ୍ଠାନ କମିଟି ଟିଟିଲାଗଡ଼ ସମସ୍ତେ ବସିକରି ଡିସାଇଡ୍ କରିବେ ଭୋଟ ବର୍ଜନ ହେବା କି ନାଇଁ ହେବା। ସେଟା ସବୁ ଲୋକଙ୍କର ଉପରେ ରହିଲା ଆଉ ସେଟା କ୍ରିୟାନୁଷ୍ଠାନ କମିଟି ଉପରେ ଆମେ ଛାଡ଼ି ଦେଇଛୁ।
କିଛି ବାଇଟ୍ ଦେବାର ସମୟ ନାହିଁ। ଆମେ କାର୍ଯ୍ୟକ୍ରମକେ ଉତରିଛୁଁ। ଆଜି ତାର ଆରମ୍ଭ ମାତ୍ର। ଅତୀତରେ ବହୁତ କିଛି ହେଇଯାଇଛେ, ଯେନ୍ତାକି ନଦୀରେ ବହୁତ ପାଣି ବହିଯାଇଛେ କହେସନ୍। ଆଉ ଜିଲ୍ଲା ଦାବି ନେଇକରି ଏଇଟା ଗୋଟେ ଦାବି ନେଇ ପରିଣତ, ଏଇଟା ଗଣ ଆନ୍ଦୋଳନରେ ପରିଣତ ହେଇଗଲାନ ବୋଲି ଭାବୁନ୍। ଆଉ ଆଜି ତାର ଗୋଟେ ଝଲକ ଦିଆ ହଉଛେ ଗୋଟେ ବନ୍ଦ କରି କରି। ଆଗକେ ବହୁତ କିଛି କାର୍ଯ୍ୟକ୍ରମ ହେବା। ଗାଁ ଗାଁ ତକ ତ ଆମେ ଯାଇଛୁଁ। ଯେତେବେଳେ ଆମେ ଜାଣିଲୁ, ଆମକୁ ଆମର ମନ୍ତ୍ରୀ ମହୋଦୟ ବି କହିଲେ ଯେ ଆଜ୍ଞା, ଜିଲ୍ଲା ତ ଆମେ ଆଣମା, ଜିଲ୍ଲା ତ ନିଶ୍ଚୟ ହେବା ବୋଲିକରି। ତାପରେ ଆମେ ଟିକେ ଧିମେଇ ଯାଇଥିଲୁ। ଏବେ ଦେଖୁନୁ ଯେ ପ୍ରକ୍ରିୟା ଆରମ୍ଭ ହେଲାନ ଏବଂ ସେ ପ୍ରକ୍ରିୟା ଭିତରେ ଟିଟିଲାଗଡ଼ ସାମିଲ ନାଇନ। ସେଥିର୍ଲାଗି ଆମେ ସମସ୍ତେ କ୍ଷୁବ୍ଧ, ଜନସାଧାରଣ କ୍ଷୁବ୍ଧ। ଟିଟିଲାଗଡ଼ ଉପଖଣ୍ଡ ବାସୀ, ଉପଖଣ୍ଡର ସମସ୍ତେ ଯାକ ବର୍ତ୍ତମାନ ହତାଶ ହେଉଛନ୍ ଏବଂ ଏ ହତାଶର କେନ୍ତା ତାର ପ୍ରତିଫଳନ ହେସି, ସେଟା କାଣା ହେବା, ସେଟା ଭବିଷ୍ୟତ ହେବା। ସରକାର ସେଥିର୍ଲାଗି ଦାୟୀ ରହିବେ। ଏବଂ ତଥାପି ମୁଇଁ କହୁଛେଁ, ସରକାରଙ୍କୁ ଅନୁରୋଧ କରୁଛେଁ ଯେ ଶୀଘ୍ର ସେ ପ୍ରକ୍ରିୟା ଆରମ୍ଭ କରୁନ୍, କାଳ ବିଳମ୍ବ ନାଇଁ କରୁନ୍। ଗତ ଦୁଇଥର ମୁଁ ନିଜେ ଯାଇଛେଁ, 2014, 2019 ଯାଇକରି ଆମେ ଠକିକରି ଆଇଛୁଁ। ପ୍ରତିଶ୍ରୁତି ଦେଇଥିଲେ ଏଇ ଷ୍ଟ୍ରାଇକ୍ ବନ୍ଦ କରୁନ୍। ଦୀର୍ଘ 7 ମାସ 8 ମାସ ଧରିକରି ଆମେ କୋର୍ଟ କଚେରୀ ଅଫିସ୍ ସବୁ ବନ୍ଦ ରଖୁଥିଲୁ ଆଉ ଷ୍ଟ୍ରାଇକ୍ କରୁଥିଲୁ, ସେଟାକେ ବନ୍ଦ କରେଇଲେ। ତାପରେ ଆଜି ପର୍ଯ୍ୟନ୍ତ ପୁଣି 5 ବର୍ଷ ପରେ ଫେର ଗୋଟେ ଆଉ ଇଲେକ୍ସନ୍ ଆସିବାର ଲାଗି ଯାଉଛି। ଇ ଇଲେକ୍ସନ୍କେ କୌଣସି ପ୍ରକାର ଆମେ କରେ ନେଇ ଦେବାର୍ ଲାଗି ଚାହିଁମୁ କିମ୍ବା ତାର ପରିଣତି ଭୋଗବାର୍ ଲାଗି ସରକାର ଦାୟୀ ରହିବେ। ଆମକୁ ଜିଲ୍ଲା ଦରକାର। ଟିଟିଲାଗଡ଼ ଜିଲ୍ଲାବାସୀ, ସେ ଟିଟିଲାଗଡ଼ ଉପଖଣ୍ଡବାସୀ ସେ ଜିଲ୍ଲା ଅପେକ୍ଷାରେ ଅଛନ୍, ବହୁତ ଭୋକା ହେଲେନ। ଆପଣମାନେ ଯେମିତି ଥିବେ, ଗୋଟେ ସଂସ୍କୃତ ଶ୍ଲୋକ ବି ଅଛି, ବୁଭୁକ୍ଷିତ କିମ୍ ନ କରୋତି ପାପମ୍। ଯଦି ଆମେ ଯେନ୍ ହିସାବରେ ଲୋକଙ୍କର ଅନ୍ତର ଭିତରେ କୁହିଲାନ ଜିଲ୍ଲା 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 ହେଇକରି, ଇଏ ଗୋଟେ ମାନେ ଉପବାସରେ ରହିଲେନ ବୋଲି ଭାବୁନ୍। ତାପରେ ଏମାନେ ଯେତେବେଳେ ଜିଲ୍ଲା ନେଇ ପାଇବେ, ତାର ପରିଣତି ଲାଗି ସରକାର ଦାୟୀ ରହିବେ।
ନା ଆଜ୍ଞା, କିଛି ଲୋକ କହୁଛନ୍ ଏଥର ଭୋଟ ବର୍ଜନ କଲେ ଜିଲ୍ଲା ଅଟୋମେଟିକ୍ ପାଇବେ ହେବା।
ଭୋଟ ବର୍ଜନ କରାଯାଇପାରେ କିମ୍ବା କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ଜୁହାର ମୁଡ଼ିଆ କରମୁ, ତମେ ନମିନେସନ୍ ଫାଇଲ୍ ନେଇ କର, ଏଇଟା ବି ହେଇପାରେ କି ଆହୁରି କିଛି ଯାହା କିଛି ହେବା। ଆମେ ତ ଡେଲିଗେସନ୍ ବାର ବାର ଯାଇଛୁ, ଡେଲିଗେସନ୍ରେ ଯାଇକରି ସେନୁ ଖାଲି ସାନ୍ତ୍ୱନା ପାଇକରି ଆଇଲେ ନାଇଁ ହନ୍। ଆମକୁ ଠୋସ୍ କଦମ କାଣା ସରକାର ନେଲେ, ପ୍ରକ୍ରିୟା କାଣା ଚାଲୁ
ଆଚ୍ଛା, ମନ୍ତ୍ରୀ ମହୋଦୟ, ବର୍ତ୍ତମାନ ଆମ ଟୁକୁନି ସାହୁ 31 ତାରିଖ ଜୁଲାଇରେ ମୁଇଁ ଆଣିବି ବୋଲି କହିଥିଲି ଯେନ୍ଟା।
31 ତାରିଖ କହିଥିଲେ, ତାପରେ ଡିସେମ୍ବର ତକ ଅପେକ୍ଷା କରବାର୍ ଲାଗି କହିଥିଲେ। ଆମେ ଡିସେମ୍ବର ତ ସେଥିଲାଗି ମଝିରେ ଆମେ ନୂଆଖାଇ ପୂର୍ବରୁ ଆମେ ଗାଁ ଗାଁ ପଞ୍ଚାୟତମାନଙ୍କୁ ଯାଉଥିଲୁ, ସେଟା ବି ବନ୍ଦ ରଖିଲୁ। ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆମେ ଡିସେମ୍ବର ତକ ଟିକେ ଅପେକ୍ଷା କର୍ମା, କିନ୍ତୁ ପ୍ରକ୍ରିୟା ପ୍ରକୃତିରେ ଡିସେମ୍ବରରେ ଆରମ୍ଭ ହେଉଛି, ସେଥିରେ ଟିଟିଲାଗଡ଼ ସାମିଲ ନାଇଁ ହେବା। ସେଥିର୍ଲାଗି ବର୍ତ୍ତମାନ ଆମେ ତୀବ୍ରରୁ ତୀବ୍ରତର କର୍ମ ଏ ଆନ୍ଦୋଳନ।
ଧନ୍ୟବାଦ।
ଜୟ ଜୟ ଟିଟିଲାଗଡ଼, ଜୟ ଟିଟିଲାଗଡ଼।